ଜୟ ଜଗନ୍ନାଥ ସାଙ୍ଗମାନେ, welcome back to Rashmi Odia Vlogs। ତ ଯେମିତି ଆପଣ ଦେଖିଲେ, ପୁରା ପ୍ରିପାରେସନ୍ ହେଲାଣି। ବାର୍ଥଡେ ସେଲିବ୍ରେସନ୍ର ଲଞ୍ଚଟା ବହୁତ ବଢ଼ିଆ ବନିଛି। ବାର୍ଥଡେ ଡେକୋରେସନ୍ଟା ପିଲାମାନେ କରିଥିଲେ, ମୁଁ ଟିକେ ଟଚଅପ୍ କରିଦେଲି। ଯାଏ ଡ୍ରେସ୍ଟା ଚେଞ୍ଜ କରି ଆସୁଛି। ପିଲାମାନେ ଗେଟଅପ୍ କରିସାରିଲେଣି। ସିଲି ତ ମାନେ ସମ୍ବଲପୁରୀ, ତ ସମ୍ବଲପୁରୀ କି ଆମେ ଟିକେ ସମ୍ବଲପୁରିଆ ହେଇଯିବା।
ଟିକେ।
ସମ୍ବଲପୁରୀ କି ସମ୍ବଲପୁରିଆ।
ତମେ ତ ମୋ ତୁଲେ କପି କରିବ ଖାଲି ଆଉ।
କପି।
ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia Vlogs। ତ ଆଜି ରୋଷେଇ ତ ସବୁ ସରିଲାନି, ବାକି ଗେଷ୍ଟକୁ ଏଇଠି ହେଇଛି। ଏବେ ତ ଘଣ୍ଟେ ଅଧେ ହେଲା। ସବୁ ପିଲାମାନେ, ବାବୁ ତ ରେଡ଼ି ହେଇଛି, ମୁଁ ବି ରେଡ଼ି ହେଇଛି, ଝିଅ ବି ରେଡ଼ି, ଡ୍ରେସ୍ ପିନ୍ଧି ପକେଇଛି। ଝିଅ ଆଉ ଟିକେ କ'ଣ ମେକଅପ୍ ତାର ହେଉଛି। ଆଉ ହବି ଯିବେ ଏବେ ମୋ ତୁଲେ କମ୍ପିଟିସନ୍ କରିକିନା ମୋତେ ଦେଖିକିରି ତାଙ୍କର ଗୋଟେ ସମ୍ବଲପୁରୀ କୁର୍ତ୍ତୀରେ ଅଛି, ସେଇଟା ପିନ୍ଧିକିରି ଆସିବେ। ତ ମ୍ୟାଚିଂ ମ୍ୟାଚିଂ କରୁ ଆଜି ହବି ଆଉ ମୁଁ।
ସମ୍ବଲପୁରୀ ସାଙ୍ଗରେ ସମ୍ବଲପୁରିଆ।
ସମ୍ବଲପୁରୀ ନାନୀ ସାଙ୍ଗରେ ସମ୍ବଲପୁରୀ ଭାଇନା ନା କ'ଣ କହୁଛନ୍ତି ସମ୍ବଲପୁରୀ କହିବେ ତ ନନା।
ନନା ନାଇଁ, ଭାଇନା କ'ଣ?
ନନା କି ଭାଇନା କ'ଣ? ସମ୍ବଲପୁର ତ ବହୁତ ଜଣ ମୋର ଦେଖୁଛନ୍ତି ମଧ୍ୟ, ମାନେ ଫ୍ରେଣ୍ଡସ୍। ତ ସମ୍ବଲପୁର ତ ମୋର ବହୁତ ଜଣ ଫ୍ରେଣ୍ଡସ୍ ଦେଖୁଛନ୍ତି, କହିବେ ସମ୍ବଲପୁରୀ ନାନୀ ତ ଆମକୁ କୁହାଯାଏ, ଏମାନଙ୍କୁ କ'ଣ କୁହାଯାଏ? ସମ୍ବଲପୁରୀ ନାନୀ, ମୁଇଁ ସମ୍ବଲପୁରୀ ନାନୀ, ବ୍ରହ୍ମପୁର ଡାଇରେକ୍ଟ ସମ୍ବଲପୁରୀ ନାନୀ। ତତେ ଭଲ ଲାଗିଗଲା, ମୁଁ ଲଗେଇଥିଲି ପାଗ ନ ଭଳିଆ। ଝିଅ ନେଲ୍ ପଲିସ୍ ଟିକେ ଲଗାଉଛି, ପର୍ପଲ୍ ବି ଲଗାଉଛୁ କି? ଏଇଟା କ'ଣ ଲଗେଇଛୁ ଗୋଡ଼ ଯାକ?
ଲଗେଇଥିଲି।
ଏମିତି ଗୋଡ଼ ଯାକରେ ସେ ଗୋଟେ ପଟେ ଲଗେଇଛି ବ୍ଲୁ, ଗୋଟେ ପଟେ ଲଗେଇଛି କ'ଣ ଯେ କି କଲର, ଲାଭେଣ୍ଡର କଲର, Lavender green colour.
ଲାଭେଣ୍ଡର ଆଉ ଗ୍ରୀନ୍।
ବାବୁ, ବାବୁର ହ୍ୟାପି ବାର୍ଥଡେ ଡ୍ରେସ୍ ଆସିଲୁ। ଏଇଟା ଆଉ ଗୋଟେ ଡ୍ରେସ୍ଟେ କରିଥିଲା, ସ୍କୁଲ ପିନ୍ଧି ଯିବା ପାଇଁ ଗୋଟେ କରିଥିଲା, ଆଉ ଘର ପାଇଁ ଏଇଟା ସେ ତା ସେ ଚଏସ୍ କରି ପିନ୍ଧିକି ଆସିଲା।
ଏଇଟା ମ୍ୟାଚିଂ।
ଦିଦି, look.
Matching ଆମେ ଆଣିଥିଲେ, ମ୍ୟାଚିଂ ମ୍ୟାଚିଂ।
Look.
ପୁରୀରୁ କିଣିଥିଲି।
ହେଲା।
I like the pants.
Colour B matching. ତମର ଟିକେ ଅରେଞ୍ଜ, ମୋର ରେଡ୍ଟା, ବଟ୍ ବାବୁର ବାର୍ଥଡେ ସଜେଇ ହେଇଛି କି ଦେଖନ୍ତୁ, ସିଏ ଗୋଟେ ସାର୍ଟ ଗଞ୍ଜିରେ ପ୍ୟାଣ୍ଟ, ପୁଅ ପିଲା ଜାଗା ଗଞ୍ଜିରେ ପ୍ୟାଣ୍ଟ ପିନ୍ଧିକିରି ତ କେତେ କହିଲି।
ଏଇଟା। ସାନରୁ ବଡ଼ କ୍ରମେ।
କୁର୍ତ୍ତା ଯାକ, କୁର୍ତ୍ତା କେତେ ସୁନ୍ଦର ଥିଲା ନେରେ ନା। ହଁ, ବାର୍ଥଡେରେ କି କୁର୍ତ୍ତା ପିନ୍ଧୁଛି? ପୂଜା କିଣି।
ସମାନ ଠିଆ ହେଇଛୁ ନା? ନାଇଁ, ଏଇଠି।
ଆଙ୍କେ ବାପା ପୁଅ ଏବେ ଖାଲି ହାଇଟ୍ ମାପା ମାପି ହେଇକି ଆଇଲାଣି ବାଡା ବାଡି ସିଏ ଟଲ୍ ହେଇ ସାରିଲାଣି ତ ମାନିବ ମାନ ହେଲା।
I'm taller.
ଏ ଝିଅ, ସେ ଝିଅ,
ମାନୁନାହାନ୍ତି ପୁଅ ବାପାଠୁ ମାନେ ମୁଣ୍ଡକୁ ହାତ ପାଇଗଲାଣି, ବାପାଠୁ ହାଇଟ୍ ହେଇଗଲାଣି ପୁଅ।
ଟିକେ।
ସେଥିପାଇଁ ନାଇଁ, ବାବୁ ଅଲରେଡି ହେଇସାରିଲାଣି। କାଇଁ ନାଇଁ, ବାପା ଟିକେ ଟିକେ ଅଛନ୍ତି, ଅଳ୍ପ ଅଛନ୍ତି, ଅଳ୍ପ ଅଛନ୍ତି, ଅଛନ୍ତି ହାଫ ଇଞ୍ଚ ତ ମାନେ।
ନା।
ହଁ, ଏମିତି ହେଲେ ତ ହଉଛୁ ସମାନ। ପାପା ଅଛନ୍ତି ହାଫ ଇଞ୍ଚ।
ଆଚ୍ଛା, ଯଦି ମୁଁ ଲୁକିଛି ବୋଇଲେ ସେମାନେ ମୁଁ ଦେଖୁଛି ସବୁ। ହଁ, ମୁଁ ଲୁକିଛି କି?
ହଁ, ଲୁକି ହେଇଛ।
ଆଁ?
ଲୁକି ହେଇଛ।
ଆଚ୍ଛା, ଗୋଟେ କାମ କଲ, ଏ ଥାଉ ଥାଉ ଥାଉ, ଇସିଲି ରହିଥାଉ।
ହାଇଟ୍ ପାଇଁ ମାନେ ଯେ ପୁଅ ଖୁସି ହେବା କଥା ନା, ବାପାଠୁ ପୁଅ ଅଧିକ କଣ?
ଏ ଇଆଡ଼େ ଆସ। ହଁ, ଇଆ ଦେଖ। ଇଆ ଦେଖ, ଇଆ ଦେଖ, ଏଇ ରଖ, ତାପଟେ ଉପରେ ତଳ ରହିବ ହେଲା। ଆସ।
ଇଏ ଡାଉନ୍ ଟିକେ।
ୟ।
ଟିକେ ଡାଉନ୍ ଯାଉଛି ବୋଧେ, ହଁ।
ଏଇ ସମାନ ଥାଉ।
I'm standing.
ଆପଣମାନେ କୁହନ୍ତୁ, ବାବୁ ଅଛି ନା? ଦେଖେ, ଇନ୍ ଠିଆ ଲାଗୁଛି ବାବୁ ଅଛି।
କିଏ ନା?
ଇନ୍ ଠିଆ ହେଲେ ସରୁ।
ସରୁ ସେଥିପାଇଁ ଧାର ଧାର କରି ଠିଆ ହେଲା।
ସରୁ।
ଏଇନେ ଜଣା ପଡୁଛି।
ଏମିତି ମୁଁ ପଛରେ ଅଛି ନା, ସମସ୍ତଙ୍କ ପଛରେ ମୁଁ ଏମିତି।
ବ୍ୟାକ୍ ବୋନ୍ ନାଇଁ?
ହୁଁ।
ବ୍ୟାକ୍ ବୋନ୍।
ଏ କ'ଣ ଟାଇଟାନିକ୍ ଭଳି ଲାଗୁଛି ନା କ'ଣ?
ଯେ ତୁ କାଇଁ ରହିଛୁ? ଆଲୋ, କେତେ ବଢିଆ ବଢିଆ ପୁଅ ଆମର ମିସ୍ ହେଇଯାଉଛି।
ଯା। ଏ ଝିଅ।
ସିଏ ନେଲ ପଲିସ ଲଗା।
ଏଇ ଏଇ, ତୁ ଆଗରେ ରହ, ଆଗରେ ରହ ୟା ଝିଅ।
ଆଇବନି, ନେଲ ପଲିସ ଲଗା ସରିଲେ ଆଇବ।
ନାଇଁ, ଶୁଣେ ଶୁଣେ।
ଫଟୋ ଗୋଟେ ନେବେ।
କାତେ ମୁଁ
ନାଇଁ, ତମେ ଲଗାନା, ରାମ୍ପି ଦେ ଝିଅ, ଦେ ନା।
ହେଇଗଲା ତ।
ତାର ଲଗେଇଲେ କହି ରାମ୍ପି ଦେ ଗୋଟେ ଥର।
ମମି ଆଣିଛି।
ଗୋଟେ ଥର ସେମିତି କରିଥିଲେ ପିଲାଦିନେ ହେଲା, ପିଲାବେଳେ କଣ ହେଲା ଆମର।
ମମି ଆଣିଛି ଝିଅ ପାଇଁ ସବୁ ୟେଲୋ, ନେଳି।
ତାକୁ କହିଲେ, ମାମା, ଏତେ ସୁନ୍ଦର କଲର ତୁମେ କି ଫାର୍ଷ୍ଟ ଟାଇମ୍ ପାଇଁ ଆଣିଲ? ନହେଲେ ତ ରଙ୍ଗ ନେ।
ତା ବିଷୟରେ କଥା ହେଇକି ଆଣିଥିଲ ନା ଯେ ଝିଅକୁ ପସନ୍ଦ ହେଇଗଲେ ଯାକ।
ହଁ। କୋଲ୍ଡ ଡ୍ରିଙ୍କସଟା କାଢ଼ି ରଖିଦେଲେ ଟିକେ ଥଣ୍ଡା ମରିବ। କ'ଣ କରିବା, କେକ୍ ଏବେ କାଟିବା ନା ଇଭିନିଂ କାଟିବା? 2ଟା ପାଖାପାଖି ହେଲାଣି ନା।
ଲଞ୍ଚ ଟାଇମ୍ ହେଲାଣି।
ହଁ, ତାଙ୍କେ ଆସିଲେ ଆସି ଭୋକ ହବ। ଏବେ କେକ୍ ଖାଇ କାଟିଲେ ଖାଇଦେଇ ପିଲେ ନହେଲେ ଭୋକ ମରିଯିବ। ତ ଆଗ ଖାଇ ଖିଆ ପିଆ ସରିବୁ, ତାପରେ ଇଭିନିଂ କେକ୍ଟା କାଟିବନି। ଖିଆ ପିଆ ସରିଲା ପରେ ଟିକେ ରେଷ୍ଟ କରିକିରି କେକ୍ଟା କାଟିବ। ଆଉ ଏବେ କେକ୍ ମିଠା ଯାକ ଖାଇଦେଲେ ଆଉ ଏସବୁ ଖାଇ ହେବନି।
हाय त्रिशा, कैसी हो? कितने टाइम बाद हमसे मिलना हुआ है, बताओ।
ये जो डॉक्टर बुला के रखते ना, मैं डॉक्टर ऐसा बोलना चाहिए डॉक्टर।
हैप्पी बर्थडे स्वरूप।
बोल दी ना, होने के बाद सर्टिफिकेट मिलने के बाद
मैं कल भी तुमको फोन की थी, चले गए थे।
वो डॉक्टर तो बनेगी भाई।
बनेंगे, अब सर्टिफिकेट मिलने के बाद बोलेंगे।
वो आप बोलना चालू करना, उनका पीछे बोलेंगे।
हाँ, ये तो डॉक्टर है। डेकोरेशन
त्रिशा सौरभ मिलके किए और भैया भी किए थोड़ा।
अच्छा त्रिशा, मुझे लगा भैया,
भैया बस वो हैप्पी बर्थडे लगाए और दो बैलून बस, त्रिशा सौरभ नहीं किए थे।
पर ये वॉल परफेक्ट है, पता है आपका डेकोरेशन के लिए, है ना?
देख कुछ तामझाम नहीं।
मेहनत करके खाना बनाया।
हाँ एकदम सुबह से आकर एकदम मेहनत करके
सुबह से लगी हूँ, मटन पहले लेने गई, फिर बनाया, फिर सब मैंने किया।
फिर लाने के लिए नहीं।
कैसा दिख रहा है दीदी?
मस्त दिख रहा है, इतना अच्छा कैसे बना ली तू?
मैं एकदम
बिंदु।
बिंदु धो धो के रखी हूँ मैं।
ମୁ।
हाँ तो दे। हाँ हाँ एक्सपर्ट।
मैं एकदम इतना कैसा लग रहा है बताओ?
मस्त लग रहा है, एकदम मस्त।
क्या है दीदी? नहीं, खाने में तो मुझे पता है, मैं बनाई हूँ। कैसे क्या है अभी मैं बता रही हूँ, मैं बता रही हूँ फ्रेंड्स, हाँ देखिए, ये है मटन झोलो,
खाने में क्या है? हाँ झोलो, खासी मांस झोलो,
खासी मांसो झोलो उड़िया स्टाइल, जिसमें आलू भी है जो मेरे को 2 घंटे लगे, और है ये दाल तड़का, दाल
दाल फ्राई, हाँ जो भी,
पनीर कैप्सिकम फ्राई,
हाँ ये एकदम मैंने बना बता दी।
और ये वो आलू पटलो, आलू पटलो कोसा।
आलू पटल कसा, कसा, हाँ बोल बोल के थक गई ना, पी ले थोड़ा।
हाँ thank you बेटा। और हाँ, और ये है जीरा rice with lots of cashews,
जीरा rice, या green matar also, या
green matar also, capsicum, नहीं सॉरी रेड पीस।
ये सब सुबह से आकर बनाई है फ्रेंड्स, इतने सारे खाना। बस मैं कभी सज धज के।
पहले तो मार्केट गई।
हाँ ତ ସାଙ୍ଗମାନେ ଯେମିତି ଦେଖିଲେ ପଳେଇ ଆସିଲା ମୋର ଅନୁ ମ୍ୟାଡ଼ାମ ସ୍ପେଶାଲ ଗେଷ୍ଟ। ଆଉ ତ ଆମେ ଦି ଫ୍ୟାମିଲି ପୁରା ଗୋଟେ ଗେଟ୍ ଟୁଗେଦର ରଖିଥିଲୁ ବାବୁର ବାର୍ଥଡେରେ। ଆଉ ତ ଏସବୁ ତ ରୋଷେଇ ଯାହା କରିଥିଲେ ସବୁ ଲାଷ୍ଟ ବ୍ଲଗ୍ରେ ଆପଣମାନେ ଦେଖିଥିଲେ। ମଟନ୍ ଝୋଳ, କଟି ପୋଟଳ କଷା, କ୍ୟାପ୍ସିକମ୍ ପନିର, ପନିର କ୍ୟାପ୍ସିକମ୍ ହେଲା, ଡାଲ ଫ୍ରାଏ ଆଉ ଜିରା ରାଇସ୍, ଆଉ ଏତିକି ଥିଲା। ତାପରେ ସବୁ ଗୋଟେ ଗୋଟେ ଖାଇବାକୁ ସବୁ ଆଣୁଛୁ। ସବୁ ତଳେ ପୁରା ଧାଡ଼ି ଧାଡ଼ି, ସେପଟେ ଗୋଟେ ଧାଡ଼ି, ଏକାନେ ଗୋଟେ ଧାଡ଼ି, ଯେମିତି ଭୋଜି ଖାଇବାକୁ ବସୁନାହାନ୍ତି ସେମିତି ସବୁ ବସି ପଡ଼ୁ। ଆଉ ଆଗ ହବିଙ୍କ ପାଇଁ ଭେଜ୍ ଥାଳିଟା ବାଢ଼ି ଦେଉଛି, ତାପରେ ସମସ୍ତଙ୍କ ପାଇଁ ମୁଁ ଦେଇଦେବି, ତାଙ୍କର ମିଶାମିଶି କିଛି ହେବନି। ଭାଇ ମାନେ ଅନୁଙ୍କ ହଜବେଣ୍ଡ କହିଲେ କି ଭାବି ପ୍ରଥମେ ବାଢ଼ିକିରି ତାଙ୍କୁ ଦେଇଦିଅ, ଯେମିତି ଇଆରେ ମଟନ୍ ଫଟନ୍ ହେବନି। ତାପରେ କ'ଣ ଆମେ ପୁରା ଛିନଛତ୍ର ହେଇକିରି ଗୋଟେ ବସିପଡ଼ୁ ଗ୍ରୁପରେ ଖାଇବା ପାଇଁ, ହବିଙ୍କର ଖାଇବା ଜାଗାକୁ ସାଇଡ଼୍ କରିଦେଉ। ତ ତାଙ୍କ ପାଇଁ ବାଢ଼ିଦେଲି ପ୍ରଥମେ ଥାଳି। ଆଉ ହଁ, କାଲିର କମେଣ୍ଟ ନା, ମୁଁ ସରି ସାଙ୍ଗମାନେ, ମୁଁ କମେଣ୍ଟ ରିପ୍ଲାଏ ଟିକେ ବି ଦେଇପାରୁନି। ଝିଅ ଆସିଛି ତ, ଝିଅ ସାଙ୍ଗ ଟିକେ ଟାଇମ୍ ସ୍ପେଣ୍ଡ ହେଲେ ମୋ ପୁଅ କେତେବେଳେ କ'ଣ ରୋଷେଇ ବାସ କରି ତାକୁ ଟିକେ ଭଲ ମନ୍ଦ ଖାଇବାକୁ ଦେଉଛି, ତାପରେ ତା ସାଙ୍ଗେ କଥାଭାଷା, କିଏ ନା କିଏ ଟିକେ ପଳେଇ ଆଇଥାଉଛନ୍ତି, ଏମିତି ହେଇକିରି ଟିକେ ବିଜି ଏବେ ହେଇଯାଇଛି। ଝିଅ ଆଇଲେ ଆମ ଘରେ ନା ଏବେ ଗୋଟେ ପୁରା ଗହଳି ଗହଳି ଲାଗେ। ତ ସମସ୍ତଙ୍କର ଟିକେ ମାଇଣ୍ଡ କରିବେନି, ଗୋଟେ 2 ଦିନ ଏମିତି ରିପ୍ଲାଏ ଦେବି। ମୋତେ ଯେତେବେଳେ ସୁବିଧା ହେଲେ ନା, ମୁଁ ରାତି 12ଟା ଘଣ୍ଟେ ହେଲେ ମଧ୍ୟ ଫ୍ରି ହେଲେ ମଧ୍ୟ ମୁଁ ଯାଇକିରି ବେଡ଼୍କୁ ଗଲେ ମଧ୍ୟ ରିପ୍ଲାଏ ସମସ୍ତଙ୍କର ଦିଏ। କେବଳ ହାର୍ଟ ଏକା ଦେଇଦେଇଛି ଆଜିର ଯେଉଁ ବ୍ଲଗ୍ ଯାଇଥିଲା। ତ ସେଇଠି ବହୁତ ସାଙ୍ଗ ମୁଁ ପଚାରିଥିଲି ନା, ଆଜିର ସବୁ ରୋଷେଇରେ ପାର୍ଟିରେ ଯେଉଁ ରୋଷେଇରେ କମନ୍ କ'ଣ ଗୋଟେ ଅଛି କୁହନ୍ତୁ, ଯେଉଁଟାକି ମୁଁ ପକେଇନି। ତ ବହୁତ ସାଙ୍ଗ ଠିକ୍ ଗେସ୍ କରିଛନ୍ତି ଟମାଟୋ ପଡ଼ିନି ବୋଲି। ତ ଏକଦମ ଠିକ୍ ଗେସ୍ କରିଛନ୍ତି, ଟମାଟୋ ଏକା ପଡ଼ିନି କୋ ଭେଜିଟେବୁଲରେ, ମାନେ କୋ କରିରେ ମଧ୍ୟ। ମଟନରେ ତ ମୁଁ କେବେ ବି ପକାଏନି ଟମାଟୋ। ତ କଟି ପୋଟଳ ମଧ୍ୟ ବେଳେବେଳେ ପକାଏ, ବେଳେବେଳେ ପକାଏନି। ଆଉ କ୍ୟାପ୍ସିକମ୍, ଯେଉଁ ପନିର କ୍ୟାପ୍ସିକମ୍ ନା, ସେଥିରେ ମଧ୍ୟ ଟମାଟୋ ପକାଇବାର କିଛି ନ ପକେଇଲେ ବି ଚଳିବ। ତ କମନ୍ ସେଥିପାଇଁ ହେଇଗଲା। ଆଉ ହେଲା ପନିର। ଆଉ ଗୋଟେ କ'ଣ କମନ୍ ଥିଙ୍ଗଟେ କହି ନା କିସ ବୋଇଲେ ଟମାଟୋ ଘରେ ନଥିଲା, ସବୁ ଜିନିଷ ଆଣିଥିଲା ବି ଟମାଟୋ ଏକା ନଥିଲା ଘରେ। ନହେଲେ କ'ଣ କହିଲେ କଟି ପୋଟଳ ଟମାଟୋ ପକେଇଥାନ୍ତି। ତାପରେ ରବି କହିଲେ ଯାଇକିରି ଆଣିଦେଉଛି। ମୁଁ କହିଲି ନାଇଁ ନାଇଁ, କିଛି କଥା ନାହିଁ, ଏ ସବୁ ତ ଏ ଦୁଇଟା ତ ଟମାଟୋ ପଡ଼ିବନି, ଆକୁ ହେଲେ ପକେଇନି ଏକା, ସେମିତି ଏକା ସ୍ୱାଦ ଲାଗିବ। ଆଉ ଏତେ ସ୍ୱାଦ ଲାଗୁଥିଲା, ଭଲ ଲାଗେ। ମୁଁ ତ ବିନା ଟମାଟୋ ପକେଇଲେ ନ ପକେଇକି ମଧ୍ୟ କୋବି ଆଉ ଫୁଲ ଯେଉଁ କଟି ପୋଟଳ ତରକାରୀଟା କରେ ମଧ୍ୟ।
ହେଲା। ଆଉ ଯୋଗକୁ ପରିବା, ଟମାଟୋ, ସବୁ ପ୍ରକାର ପରିବା ଗଦା ଫ୍ରିଜରେ। ଟମାଟୋ ଭଲ ଟମାଟୋ ଅଛି ପୁରା ମାନେ ସେକେଣ୍ଡ ଡ୍ରଟାରେ ଯେଉଁ ଭେଜିଟେବୁଲ୍ ରଖେ ଫ୍ରିଜ୍ର। କହିଲା ସେକେଣ୍ଡ ଡ୍ର ମଧ୍ୟ ନାହିଁ। ହଉ ଥାଉ, ଆଉ ଯାଉନି, ହେଇଯିବ। କାରଣ ଆଇନ ତ ପଡ଼ିବନି, ଟାଇମ୍ ତ ପଡ଼ିବ ନା, ଆଉ ଏଇଟା ଆଉ କିସ ପାଇଁ ଆଉ। ତ ଆପଣମାନେ ମାତ୍ର ବହୁତ ଜଣ ଠିକ୍ ଗେସ୍ କରିଥିଲେ, ବୋଇଲେ କି ଟିକିନିକିରେ ଦେଖୁଛନ୍ତି ବ୍ଲଗ୍କୁ ହେଲା। ତ ଏଥିରୁ ଏକା ଜଣାପଡ଼ୁଛି କେତେ ଜଣ ସାଙ୍ଗ ପୁରା ଟିକିନିକିରି ବ୍ଲଗ୍ ଦେଖୁଛନ୍ତି ବୋଲି। ତ thank you so much. ଆଉ ଏକଦମ କରେକ୍ଟ ଆନ୍ସର୍ କହିଥିଲେ। ମୁଁ ସିନା ଆଉ ରିପ୍ଲାଏ ଦେଇପାରିନି, କିନ୍ତୁ ସମସ୍ତଙ୍କ ରିପ୍ଲାଏ ପଢ଼ିଛି, ସମସ୍ତଙ୍କର ମେସେଜ୍ ପଢ଼ିଛି। ତ ସେମ୍ କରେକ୍ଟ ପୁରା କଥାଟା କହିଛନ୍ତି। ଆଉ ଟମାଟୋ ପକେଇନି ବିଲେଇ ନାନୀ। ଏଇଠି କି ଖିଲି ଖିଲି ହସୁଛି, ଆମେ ସବୁ ଚାଲିଛି କଥା ହେଲା। ମୁଁ ଏଇଠି ମାନେ ଖିଆପିଆ ସରିଲା, ଟିକେ ସମୟ ରେଷ୍ଟ କଲୁ, କଥାବାର୍ତ୍ତା ହେଲୁ, ଉପର ତଳ ହେଲୁ ସବୁ, ଟିକେ ଟିକେ ଝଡ଼ିଲା। ଝଡ଼ିଲୁକୁରୁ ଆସିଲୁ, ସବୁ କଷ୍ଟର୍ଡ଼ ବନେଇଛି ତ 2 ହାଣ୍ଡି ହୋ, ସେଟା ସବୁ ଏବେ ବନେଇକିରି ପାଗ କରିକିରି ଦେବି ସମସ୍ତଙ୍କୁ ଟିକେ ଟିକେ। ମୁଁ କହିଲି ଆଉ ଗିନାଟେ ଲାଖିକି ଖାଇବନି ସେମାନେ, 2-3 ଗିନା ଲାଗେ ଖାଇବ। ମୁଁ ସବୁ କାଟିକିରି ସବୁ ନେଇଯିବା, ବସିକିରି ସବୁ କଷ୍ଟର୍ଡ଼ ଭୋଜି କରିବା। ତାପରେ ତ କଷ୍ଟର୍ଡ଼ ପାଇଁ ଫ୍ରୁଟ୍ ସବୁ କାଟୁଛି।
ସାଙ୍ଗମାନେ, ସନ୍ଧ୍ୟା ସମୟ ହେଲାଣି, ଟିକେ କଷ୍ଟର୍ଡ଼ ବନେଇକି ଖାଇବୁ, କେକ୍ କାଟିବୁ, ଆଉ କ'ଣ କରିବୁ? ଚା ଟିକେ ବନେଇକି ପିଇବି। କଷ୍ଟର୍ଡ଼ଟା ବନେଇଲା ଆଗରୁ ଚା ଟିକେ ବନେଇକି ପିଇବି। ପିଲା ଟିକେ କଷ୍ଟର୍ଡ଼ ଦେଇଦେବି, ତାର ଆମେ ସବୁ ଚା ପିଇବୁ। ଟିକେ चाय पहले बैठा देती तो अच्छा होता ना। हम चाय होता रहता, ये कट करती मैं नहीं।
नहीं, ये खा के चाय पिएंगे।
चाय पिएंगे, अच्छा तो ठीक।
ये खाएंगे ना जब तक ऑन कर देंगे।
बोलते हैं पोमोग्रेनेट को काटना ना एक अलग सा ये आता है।
मुझे तो इसका कोई ट्रिक नहीं समझ आया आज तक।
मुझे भी ट्रिक नहीं, मैं एक बार काटी थी तो मुझे खा।
मेरे को सबसे बेकार काम लगता है ये दुनिया का।
हाँ, सच में आज इस बार इतना लाल नहीं है। दो पतीला हो गया फ्रेंड्स। ସାଙ୍ଗମାନେ,
भर गया कि 4 दिन कस्टर्ड खाओ।
Custard party.
पेट भर जाएगा इससे।
ସାଙ୍ଗମାନେ ଦେଖନ୍ତୁ କେତିକି ବନେଇ ଭଳରେ ବନେଇଥିଲି।
भर के कस्टर्ड बना दिए, ये देखो।
ଦୋ ପତିଲା। ତ ଚାଲିଲୁ ସମସ୍ତେ ରାଉଣ୍ଡ ହେଇକିନା ବସିକିରି ଖାଇବୁ କଷ୍ଟର୍ଡ଼। ସବୁ ତାଙ୍କେ ଦିଟା ତଳେ ବସି ପଡ଼ିଛନ୍ତି। ଆଉ କହିଲା ଚାଲ, ତାଙ୍କେ ଦି ଜଣ ତଳେ ବସିଲେନି। ଅନୁ କହିଲା ଆମେ ହେଲେ ତଳେ ବସି ପଡ଼ିବା। ତ ପିଲା ଯାକ ହେଲା ଆସିଲେ, ସମସ୍ତେ ବସିକି ରାଉଣ୍ଡରେ ଆମେ ଖାଇବୁ। କଷ୍ଟର୍ଡ଼ ପାର୍ଟି ଏବେ ଚାଲିଛି। ତ ମୁଁ କହିଲି ଗିନେ ଗିନେ ନାହିଁ, ସବୁ ସେ ଯେଉଁ ରସ ଧରିକି ପଳେଇ ଆଇଲି। ମୁଁ କହିଲି ଗୋଟେ ରସ ଖାଲି କରିଦିଅ, ଆଉ ଗୋଟେ ବଡ଼ ତ ଗୋଟେ ଷ୍ଟିଲ୍ର ଷ୍ଟିଲ୍ ମାନେ ପୁରା ରସ ଅଛି, ପୁରା ଭର୍ତ୍ତି ହେଇକିରି ବାସନଟେ। ମୁଁ କହିଲି ସେରାକ ହେଲେ ମଧ୍ୟ ଖାଇ ଖାଇ ଖାଇକି ସରେ, ଆଉ କ'ଣ କରିବା? କରୁ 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 କେତିକି କରିଦେଲି। ହଁ, ହେଇଯିବନି ମୋର ତ ଟିକେ ଉପର ମାନେ କ'ଣ କହିଲେ ବଡ଼ ଆଖି ମୋର, ଖାଇକି ନ ଖାଇ ରାନ୍ଧିବି ହାଣ୍ଡି ହାଣ୍ଡି ତ ମୋର, ସେଥିପାଇଁକା ହାଣ୍ଡିଟେ କରିକି ଥୋଇ ଦେଇଛି। ତ କଷ୍ଟର୍ଡ଼ ଖାଇସାରିଲା ପରେ କିଛି ସମୟ ବ୍ରେକ୍ ନେଲା ପରେ ପୁଣି ଏବେ କେକ୍ କଟା ହବ। କେକ୍ କଟା ଟାଇମ୍ ପଳେଇ ଆସିଲା।
One by one, one by one, क्या है उसमें देखो।
चॉकलेट कहीं देखेला। A true treat for dad. अच्छा, डैड के लिए ये ले लो।
I'll give.
अभी क्या निकला?
काकी।
ତ ବାହାରିଲା ଫାଇନାଲି ଯୋଗ ବାବୁର କେକ୍ କାଟିବାର। ସିନୁ ତ ତାର ବାର୍ଥଡେ ଦିନ ହିଁ ପଠେଇ ଦେଇଥିଲା, କିନ୍ତୁ ସେଲିବ୍ରେସନ୍ ଦିନ, ପାର୍ଟି ଦିନ କେକ୍ କଟା ହବ। ଆଉ ଏ କେକ୍ ଅନଲାଇନ୍ ପଠେଇଥିଲା, ତ ସେଥିପାଇଁ ବାବୁର ନାଁଟା ଆଉ ଲେଖା ହେଇନି। ଆଉ ହେଲା, ମୁଁ କହିଲି କିଛି କଥା ନାହିଁ ରେ ବାପା, ଧରିକି ଠିଆ ହେଇ ପଡ଼ି, ତତେ ଆଉ କିଏ ନ ଚିହ୍ନିଚିନି ଯେ କେକ୍ରେ କେକ୍ ନାଁଟା ଲେଖିଲେ ଏକା ଚିହ୍ନିବ। ଏଇଠି ଏସବୁ ଗିଫ୍ଟ ଧରିକି ସିଧି ଠିଆ ହେଇଛି। ଝିଅ ବି ବାବୁ ପାଇଁ ଗୋଟେ ଗିଫ୍ଟ ନେଇକିରି ଆସିଛି। ଆଉ ବାବୁର ତ ଫେଭରେଟ୍ କାର୍, ଆଉ ତାର ନା ଫ୍ୟୁଚର କାର୍। ସିଏ ବାବୁ ବଡ଼ ହେଲେ, ଚାକିରି କଲେ, ଭଲ ପାଠ ପଢ଼ିକିରି ଭଲ ଚାକିରିଟେ କଲେ, ସିଏ ତାର କହୁଛି ମୁଁ ଗୋଟେ କିଣିବି BMW। ସେଥିପାଇଁ ତାର ତ୍ରିଷା ଦିଦି ତାକୁ ଏନକରେଜ୍ କରିବା ପାଇଁ ଆହୁରି ଗୋଟେ BMWର କାର୍ର ଫ୍ରେମ୍ ଆଣିଦେଇଛି। ଆଉ କହିଲା ନେ ବାପା, BMW ତତେ ମୁଁ ଦେଇପାରିବିନି ଏବେ, ଫ୍ରେମ୍ଟେ ଦେଇପାରିବି, ଏଇଟା ତୋର ଖଟର ମୁଣ୍ଡ ତଳେ ଲଗେଇଦେ, ଲଗେଇ ସାରିଲା ପରେ ଡେଲି ଆକୁ ଦେଖୁଥିବୁ, ଆହୁରି ମୋଟିଭେସନ୍ ମିଳିବ, ଏନକରେଜ୍ ହବୁ, ପାଠ ପଢ଼ିବୁ, ଚାକିରି କରିବୁ, BMW car କିଣିବୁ, ମୋତେ ଗାଡ଼ିରେ ବୁଲେଇବୁ ହେଲା, ମୋତେ ମାମାକୁ ପାପାକୁ ସବୁକୁ ବୁଲେଇବୁ ବୋଲେ ତାକୁ ଗୋଟେ ଫ୍ରେମ୍ଟେ ଦେଲା ଗିଫ୍ଟ ଆଉ BMW କାର୍ର ଆଉ।
Happy birthday to you. Happy birthday to you. Happy birthday, dear Swaroop. Happy birthday to you. May God bless you. May God bless you. May God bless you, Swaroop. Happy birthday to you.
Happy birthday Babu.
Happy birthday, Swaroop.
Happy birthday. ये सब
ତ ସାଙ୍ଗମାନେ, ବାବୁର 13 birthday.
Happy birthday,
Happy birthday.
Aunty दे सब, दीदी दे, अंकल दे।
नहीं, हम सब ऐसे
हम सब तो लास्ट में लेंगे, इसी को खिला दो अभी बस। हाँ, बस।
जिसका बर्थडे था सब उसको खिलाओ।
उसको खिलाओ अभी।
बाकी सब हमको दिखा।
ବାବୁ।
ତ ବାର୍ଥଡେ ପାର୍ଟି କେକ୍ କଟା ହେଲା, ବାର୍ଥଡେ ପାର୍ଟି ମଧ୍ୟ ସରିଲା। ଆଉ ଏବେ ସବୁ ବସିକିରି କେକ୍ ଟିକେ ଟିକେ ଖାଇବୁ, ତାପରେ ମୁଁ ଯିବି ଚା ବନେଇବି। ଅନୁର ଗୋଟେ କଲ୍ ଆସିଥିଲା, ସେ ଟିକେ ମଝିରେ କଥା ହେଉଥିଲା। ତାପରେ ହବିର କଲ୍ ଆସିଲା, ହବି କଥା ହେଲେ ଏମିତି। ତାପରେ ମୁଁ ଆସିଗଲି କେକ୍ ଖାଇକିରି ଚା ବସେଇବି। ତାପରେ ଆମର ଯେଉଁ ଆପାର୍ଟମେଣ୍ଟର ନା, ସେଇଠିର ଯେଉଁ ଏବେ ନୂଆ ସିକ୍ୟୁରିଟି ଅଛନ୍ତି, ତାଙ୍କର ୱାଇଫ୍ ଅନୁ, ମାନେ ଆମେ ଯିବା ଆସିବା ବି ହଉନା, ତ ଜାଣିଛନ୍ତି, ଚିହ୍ନିଛନ୍ତି। ତ ତାଙ୍କୁ ସେ କହିଥିଲେ କେତେବେଳେ କ'ଣ ଏମର୍ଜେନ୍ସିରେ କାମ ପଡ଼ିଲେ ଆସିବେ ବୋଲି। ତ ଅନୁ କହିଲା ଯଦି ଡାକି ଦଉନ, ଗୋଟେ ଦିନ ବାସନ ଫାସନ ସବୁ ମାଜିଦେବେ। ମୁଁ ତାକୁ କଲ୍ କରିଥିଲି, ତ ମୁଁ କହିଲି ଆସିବ କି, ଗୋଟେ ଆଜି ଦିନଟା ପାଇଁ ପାର୍ଟି ହେଇଥିଲା, ତ ପୁରା ବାସନ ଟିକେ ବେଶୀ ଅଛି। ମୋର ଏବେ ଯିଏ ହାଉସ୍ ହେଲ୍ପ ସିଏ ଯାଇଛନ୍ତି 5-7 ଦିନ ପାଇଁ ଗାଁକୁ ତାମିଲନାଡ଼ୁ। ତ କହିଲେ ହଁ ଆସିବେ ବୋଲି କହିଲେ। ତ ଆସିଗଲେ ସବୁ ବର୍ତ୍ତନ ଯାକ ସଫା କରିଦେବେ, କିଚେନ୍ଟା ସଫା କରିଦେବେ। ମୁଁ କହିଲି ସେ କିଚେନ୍ ସଫା କଲେ ନ କଲେ ନ କର, ଖାଲି ବର୍ତ୍ତନ ସଫା କରିଦେ, ବର୍ତ୍ତନ ପୁରା ବେଶୀ ହେଇଯାଉଛି ଏମିତି ପାର୍ଟି ବଗେରା ହେଲେ ନା। ଆଉ କିଚେନ୍ ଫିଚେନ୍ ନହେଲେ ମୁଁ କରିଦିଏ କହିଲି। ତାଙ୍କେ ମାତ୍ର କିଚେନ୍ ମଧ୍ୟ ସବୁ ବର୍ତ୍ତନ ସଫା କଲା ପରେ କିଚେନ୍ ବି ସଫା କରିଦେଇଥିଲେ। ଆଉ କହିଲି ଭଲ ହେଲା, ଗୋଟେ କାମ ମୋର କମିଲା, ନହେଲେ ପୁରା ଏବେ ଥଣ୍ଡା ବର୍ଷା ହେଇଯାଉଛି ନା, ଥଣ୍ଡା ଦିନକୁ ପୁରା ଦେହ ପୁରା ଆହୁରି ମୋର ଥଣ୍ଡା ହେଇଯାଇଥାନ୍ତା। ତ ଅନୁ ଏଇଠି ବାବୁ ପାଇଁ ଆଣିଛି ଗୋଟେ ଟି ସାର୍ଟ, ଗୋଟେ ବ୍ଲାକ୍ କଲର୍, ତାର ଅଲ୍ ଟାଇମ୍ ଫେଭରେଟ୍। ଏଥର ନିଜେ ଆଣିଥିଲା ଯେ ମୁଁ ବ୍ଲାକ୍ ଆଣୁନୁ, ବ୍ଲାକ୍ ଆଣୁନୁ କହିଲି ଗୁରୁ, ସେ ଦିଲରେ ପଥର ରଖିକିରି ଆଣିଥିଲା ସେ ଅଲଗା କଲର୍ ଯେ ତା ଅନୁ ଆଣ୍ଟିକା ଦେଇଦେଲା ବ୍ଲାକ୍ କଲର୍, ତାର ଫେଭରେଟ୍ କଲର୍। ତା ମନଟା ପୁରା ଖୁସି। କହିଲେ ଦେଖିଲ ମାମା, ବ୍ଲାକ୍ କଲର୍ ମୋ ପାଖକୁ ଆଇଆଡ଼େ ଆଇବ କେମିତି ହେଲେ ହଉଛି ହଉ ହେଲା। ତ ସରିଲା ସାଙ୍ଗମାନେ ବାବୁର 13 ଇୟର୍ସ ବାର୍ଥଡେ ପାର୍ଟି। ଆଉ କେମିତି ଲାଗିଲା କ'ଣ ଆପଣମାନେ ନିଶ୍ଚୟ କମେଣ୍ଟ କରି କହିବେ ବାର୍ଥଡେ ସେଲିବ୍ରେସନଟା। ତ ଆଜିର ବ୍ଲଗ୍ ବି ମୁଁ ଏଇଠି ଏଣ୍ଡ କରୁଛି ସାଙ୍ଗମାନେ, ପୁଣି ନେକ୍ସଟ ବ୍ଲଗ୍ରେ ମିଶିବା। Till then, bye bye, lots of love, have a good day friends, love you all, take care.